ନମସ୍କାର, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସତିଜ୍ଞା ଓଡ଼ିଆ ବ୍ଲଗ୍ସକୁ। ଆକ୍ଚୁଆଲି ଆପଣମାନେ ସବୁ ସକ୍ ହେଇଯାଉଥିବେ କି ସତିଜ୍ଞା ଓଡ଼ିଆ ବ୍ଲଗ୍ସରେ ମୁଁ କରୁଛି ବୋଲି। ଆକ୍ଚୁଆଲି ଆଜି ହୋଷ୍ଟଟା ମୁଁ କରୁଛି, because ଆଜି ମୁଁ କାଜଲକୁ ଟିକେ ସରପ୍ରାଇଜ୍ ଦେବି ତ ଭାବିଛି। ତ ସତିଜ୍ଞା ଓଡ଼ିଆ ବ୍ଲଗ୍ସରେ ଆଜି ମୁଁ ଅଛି ଆଉ ତାକୁ କ'ଣ କ'ଣ ସରପ୍ରାଇଜ୍ ଦେବା ସେଇଟା ଚିନ୍ତା କରିବା। ଆଉ ବାକି ସରପ୍ରାଇଜ୍ଟା କେଉଁଥିପାଇଁ ସେଇଟା ବି ମୁଁ ରିଜନ୍ କହିଦେଉଛି। ଯେହେତୁ ବର୍ଥଡ଼େ ଥିଲା କାଜଲର, ତାର କିଛି କାମ ମାନେ କିଛି ପୂଜା କରିବାର ଥିଲା, ତ ସେ ଗାଁକୁ ପଳେଇଥିଲା। ତ ଭୁବନେଶ୍ୱରରେ ତା ବର୍ଥଡ଼େଟା ପୋଷ୍ଟପୋଣ୍ଡ ହେଇକି ରହିଯାଇଥିଲା। ଆଉ କିଛି ସ୍ପେଶାଲି କିଛି ଡେ ବି ଭଲ ପଡ଼ୁନଥିଲା, ଯେମିତି କରିବୁ ବୋଲି ଭାବିନଥିଲୁ। ତ ଯେହେତୁ ଆଜିଟା ଭଲ ଡେ ଅଛି, ତ ଆମେ ଆଜି ତାର ସେଲିବ୍ରେଟ୍ କରୁଛୁ ଆକ୍ଚୁଆଲି ତା ବର୍ଥଡ଼େ। ମତଲବ ଆମେ ମତଲବ କି ମୁଁ ସ୍ପେଶିଆଲି ଆକ୍ଚୁଆଲି ମୁଁ ଚାହୁଁଛି ତାକୁ କିଛି ସ୍ପେଶିଆଲ୍ ଦେବା ପାଇଁ। ତ ସେଥିପାଇଁ ମୁଁ ଟ୍ରାଏ କରିଛି, କିଛି ତାକୁ ସରପ୍ରାଇଜ୍ ଦେଇକି ପ୍ଲାନିଂ କରିଛି କି ଯେମିତି ସେ ସରପ୍ରାଇଜ୍ ହେବ। ବଟ୍ ମୁଁ ଜାଣିନି ସରପ୍ରାଇଜ୍ ହେବ କି ନାହିଁ, ସେଇଟା ତ ଆମେ ପରେ ଦେଖିବା ଆଗକୁ। ବାକି ଏଇଟା କି ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ଆପଣ ନିହାତି ଭାବେ ଦେଖନ୍ତୁ। ଆଉ ଖାସ କରି ମୁଁ ତ ଜାଣିନି, ମୁଁ କାଜଲକୁ ଡାର୍ଲିଂ ହିଁ ଡାକେ। ତ ମୋ ଡାର୍ଲିଂ ପାଇଁ ମୁଁ ଯାହା ବି କିଛି କରିପାରିବି, ସରପ୍ରାଇଜ୍ ପ୍ଲାନିଂ କରିଛି, ସେଇଟା ମୁଁ କରିବି, ଆପଣମାନେ ବି ଦେଖିବେ ନିହାତି ଭାବରେ। ଆଉ ଖାସ କରି କହିବାକୁ ଗଲେ ଆପଣ ଭାବୁଥିବେ ମୁଁ ଏମିତି ଫେସ୍ରେ ଆଜି ମୁଁ ଭିଡ଼ିଓ ବି କରୁଛି, ଫାର୍ଷ୍ଟ ଟାଇମ୍ କରୁଛି, ଆଉ ଏମିତି ବି ଫେସ୍ରେ ଭିଡ଼ିଓ କରୁଛି। ଆକ୍ଚୁଆଲି କଥା କ'ଣ କି ମୁଁ ଏବେ ଘରେ ଆସିକି ପହଞ୍ଚିଲି ଅଫିସରୁ। ଏବେ ମୁଁ ଫ୍ରେଶ୍ ହେଇଯିବି ଆଣ୍ଡ ଆମେ ବାହାରିବା। କାଜଲ ପାଇଁ ଯାହା ବି ସରପ୍ରାଇଜ୍ ଜିନିଷ ଅଲରେଡ଼ି ମୁଁ ଗୋଟେ କିଣି ସାରିଛି, ଯେଉଁଟାକି ମୁଁ ଆଣିକି ଘରେ ରଖିଛି, ସେଇଟା ଆପଣଙ୍କୁ ଦେଖେଇଦେବି। ଆଉ ବାକି ରହିଲା କି ଆଉ ଗୋଟେ ଜିନିଷ ରଖିଛି ତା ପାଇଁ, ଯେଉଁଟାକି ମୁଁ ଦୋକାନରେ ରଖିଛି, ସେଇଟା ମୁଁ ଆଣିନି, ସେଇଟା ଦୋକାନରୁ ଯାଇକି ଆଣିବି। ଆଉ ଗୋଟେ ବି ଜିନିଷ ଆଣିବାର ଅଛି, ତ ନେଇକି ତାପରେ ତା ପାଖକୁ ଯିବା। ଆଉ ତାପରେ ତ ଆଗକୁ ଆପଣ ଦେଖିବେ ରିଆକ୍ସନ୍ ଆଉ ତାକୁ କେମିତି ଫିଲ୍ ଲାଗୁଛି ଆକ୍ଚୁଆଲି। ତ ଆଗକୁ ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ। ଫାଇନାଲି ମୁଁ ଏବେ ବାହାରି ପଡ଼ିଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଯେଉଁ ଗୋଟେ ସରପ୍ରାଇଜ୍ଟା କହିଛି ସେଇଟା ଖାଲି ଦେଖେଇ ଦେଉଛି, କିନ୍ତୁ କହିପାରିବିନି ତା ଭିତରେ କ'ଣ ଅଛି, ସେଇଟା ତ ପରେ ଜାଣିବେ ଆପଣ। କିନ୍ତୁ ଏବେ ଖାଲି ସେ ଗିଫ୍ଟ ଆପଣଙ୍କୁ ଦେଖେଇ ଦେଉଛି। ଆଉ କିଏ ଦେଖେଇକି ବାହାରିବା ଏବେ ଯିବା ପାଇଁ। ଗୋଟେ ଦୋକାନରୁ ଗୋଟେ ଜିନିଷ କହିଥିଲି ଯେମିତି କିଣିବାର ଅଛି, ସେଇଟା ମୁଁ ଅଲରେଡ଼ି କିନ୍ତୁ କିଣି ଦେଇଛି, ବାକି ସେ ଦୋକାନରୁ ନେବା ଆଉ ଯିବା। ଠିକ୍ ଅଛି, ମୁଁ ଆପଣଙ୍କୁ ଗିଫ୍ଟଟା ଦେଖେଇ ଦେଉଛି ଆଣ୍ଡ ଆମେ ବାହାରିବା ତାପରେ। ଆପଣ ଗିଫ୍ଟ କଥା କହିଥିଲି, ବାକି ଏଇଟା ହେଉଛି ମୋ ଗିଫ୍ଟଟା ତାର, ଯେଉଁଟାକି ୟା ଭିତରେ ଅଛି କିଛିଟା ଗୋଟେ ତ ଅଛି, ବାକି ସେଇଟା ଆପଣ ପରେ ଜାଣିବେ ସେଇଟା କ'ଣ ଅଛି। ସେଇଟା ସରପ୍ରାଇଜ୍ ରହିଲା, କାଜଲ ଓପନ୍ କଲେ ହିଁ ଜଣାପଡ଼ିବ। ଫାଇନାଲି ମୁଁ ଆସିକି ଦୋକାନରେ ପହଞ୍ଚି ଯାଇଛି। ଆଉ ଯେଉଁ ଦୋକାନ କହିଥିଲି ସେଠୁ ଗୋଟେ ଜିନିଷ କିଣିଦେବେ, ତାପରେ ଆମେ ବାହାରିବା। ଦୋକାନକୁ ହିଁ ମୋର ଯିବାର ଅଛି, ବାକି କ'ଣ ତ ନେବି ଜାଣିନି, କିନ୍ତୁ ସେଇଟା ମୁଁ କହିବିନି କ'ଣ ନେଇଛି ମୁଁ। ମୁଁ କେକ୍ ସପ୍ ପାଖାପାଖିରେ ପହଞ୍ଚି ଯାଇଛି। ଆମେ କେକ୍ କିଣିକି ତାପରେ ଏଠୁ ଯିବା। ଫାଇନାଲି ମୁଁ ଏବେ କେକ୍ ସପ୍ରେ ହିଁ ଅଛି। ଏବେ ଭିତରକୁ ଯାଇକି କିଛି କେକ୍ ନେବାର ଅଛି, ତାପରେ ନେଇକି ଯିବି, ବାହାରିବା। ଫାଇନାଲି ମୁଁ ଏବେ କିଣିଦେଇଛି ଜିନିଷ, ଏବେ ଯିବା ଆମେ ବାହାରିବା। ଟାଇମ୍ ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି, ଏବେ ଯିବା ଆମେ। ମୁଁ ଆସିକି କାଜଲ ଘରେ ପହଞ୍ଚିଗଲି। ଆଉ ଏଥରକ ଯାହା ବି ହେବ ଏଥର କାଜଲ କହିବ, ଆଉ ମୁଁ କହିପାରିବିନି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରେ, ମୁଁ କରିବା ଲୋକ ନୁହେଁ, କରିଛି ତ। ସୋ ଏଇଠି ଆମ ମ୍ୟାଡ଼ାମକୁ ଦେଖନ୍ତୁ।
ମ୍ୟାଡ଼ାମର ହାଲତ ପୁରା ଖରାପ ହେଇଛି। ଆଉ
ଆଉ ମ୍ୟାଡ଼ାମ ଏବେ ରେଡ଼ି ହେବେ, ଯେମିତି ମୁଁ ରେଡ଼ି ହେବି କହିଥିଲି, ସେମିତି ସିଏ ବି ରେଡ଼ି ହେବ।
ଆଉ କିନ୍ତୁ thank you so much ମୋ ଭଉଣୀ, thank you, thank you, thank you very very much. ସେ ଏତେ ବଡ଼ ସରପ୍ରାଇଜ୍ ମୋତେ ପୁରା କରିଦେଲା, ମୁଁ ଭାବି ବି ନଥିଲି। ତ ଚାଲନ୍ତୁ, ଏବେ ଆମେ ମୋମୋ ଖାଇବୁ, ଆଗ ଖାଇସାରିବୁ, ତାପରେ ସେଲିବ୍ରେଟ୍ କରିବୁ। ତ ଚାଲନ୍ତୁ ଖାଇବା, ଆସନ୍ତୁ ଆମର ମୋମୋ।
ଏବେ ମୋମୋ ଖାଇବାରେ ଆମେ ବିଜି ରହିବୁ, ତାପରେ ଦେନ୍ ଆମେ ରେଡ଼ି ହେଇକି ତାପରେ ଆସିବୁ।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday.
ଏବେ happy birthday.
Thank you.
ଏବେ ଖୋଲିକି ଦେଖେ।
ଖୋଲିବି, କିନ୍ତୁ ମୁଁ ଆଉ ଟିକେ ପରେ ଅନବକ୍ସିଂ କରିବି, ଏବେ ନୁହେଁ। ମୁଁ ପୁରା ଫ୍ରେଶ୍ ଟିକେ ହେଇଯାଏ, ତାପରେ ଅନବକ୍ସିଂ କରିବି। ଆପଣମାନେ ଦେଖିବେ ମୋ ଭଉଣୀ କ'ଣ ଗିଫ୍ଟ ଦେଇଛି। Thank you so much. ଏଇଟାକୁ ମୁଁ ସାଇତିକି ରଖିବି, ସେ ଯାହା ବି ଦେଇଥାଉ। ହାଏ ଗାଇସ୍, ଏବେ ଆମର ଗିଫ୍ଟ ଅନବକ୍ସିଂର ଟାଇମ୍। ଆଉ ମୁଁ ଫାଷ୍ଟ କହିଦେଉଛି, ମୋତେ ଏଇ ୱାଚ୍ଟା ମୋ ଭାଇ ଦେଇଛି। ଆଉ ଯେଉଁଟା ମୁଁ ମର୍ଣ୍ଣିଂରେ ପିନ୍ଧିଥିଲି ଯେଉଁ ଡ୍ରେସ୍ ଗ୍ରୀନ୍ କଲର୍, ସେଇଟା ମୋତେ ବାବା ଦେଇଛନ୍ତି। ମୁଁ ସାଇଡ଼୍ରେ ବି ଫଟୋ ଦେଇଦେବି। ଆଉ ଇଭିନିଂରେ ଯେଉଁ ରେଡ଼୍ କଲର୍ଟା ବି ପିନ୍ଧିଥିଲି, ସେଇଟା ବି ବାବା ମମି ମିଶିକି ଦେଇଛନ୍ତି। ସେଇଟା ବି ମୁଁ ସାଇଡ଼୍ରେ ଫଟୋ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ମୋ ଭଉଣୀ ସ୍ପେଶାଲି ମୋ ପାଇଁ ଏଇ ଡ୍ରେସଟା ଆଣିଛି, ସେଇଟା ବି ମୁଁ ସାଇଡ଼୍ରେ ଫଟୋ ଦେଇଦେବି। ଦେନ୍ ଆଉ ଗୋଟେ ଏଇ ଗିଫ୍ଟ ଆଣିଛି, ଦେନ୍ ମୋ ପାଇଁ କେକ୍ ଆଉ ଏଇ କୁଇନ୍ର ସବୁ ନେଇକି ଆସିଛି। ତ thank you so much, ପୁରା ମୋ ଗେଲେଟା। ଆଉ ତ ଚାଲନ୍ତୁ, ଏବେ ଆମେ ଗିଫ୍ଟ ଅନବକ୍ସିଂ କରିବା, କ'ଣ ଆଣିଛି ସେ ମୋ ପାଇଁ। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ଇଚ୍ଛା ହଉନି ଖୋଲିବାକୁ। ଖୋଲିଦେବା ଆଉ କ'ଣ ଅଛି କହିଦଉନି, ମୁଁ କାହିଁ ଖୋଲିବି?
ନାଇଁ, ତୁ ଖୋଲ।
जल्दी खोलो, अनबॉक्सिंग।
ଗଲି।
Wow, rose!
बहुत अच्छा दिखता है।
ରୋଜ ପରେ ଫୁଟେଇବୁ ତା ଭିତରେ ଯୋଉଟା ଅଛି।
ସୁନ୍ଦର ବାଗରେ ପ୍ୟାକିଂ କରିଥିଲା, ମୋର ଇଚ୍ଛା ହଉନଥିଲା ଖୋଲିବା ପାଇଁ, ଫିର ବି ମତେ ଖୋଲିବାକୁ ପଡୁଛି।
ତା ଭିତରେ ଯୋଉଟା ଅଛି ତାକୁ ଫୁଟେଇବୁ।
ୱାଓ, ଏଇଟା ତ ମତେ ବହୁତ ହି ଭଲ ଲାଗେ। ଦେଖନ୍ତୁ, ମତେ ବହୁତ ମଜା ଲାଗେ ଏମିତି ଏମିତି ଫୁଟେଇବା ପାଇଁ। ଆଉ ଏଇଟା ଦେଖେଇବି, ମୁଁ ନିଜେ ଆଗେ ଦେଖେ। ଗାଇସ୍, ଦେଖନ୍ତୁ, ପୁରା ଜୁମ୍ କର, ଦେଖନ୍ତୁ ଏଇଟା ମୋ ମେମୋରି, ମୋ ଲାଇଫ୍। ଆଉ ଏଇଟା ମୁଁ କହିବି ରଖୁଛି, ଏଇଟା ମୋ ଶାଶୁ ଘରକୁ ମୁଁ ନେଇକି ଯିବି, ସିଓର ନେଇକି ଯିବି ମୁଁ। ମୋ ଲାଇଫ୍ ଏଇଟା ମୁଁ ସବୁଦିନ ପାଇଁ ସାଇତିକି ହିଁ ରଖିବି। Thank you, thank you very much.
ଆରେ ମାଡ଼ ଖାଇବୁଟି, ତତେ ହବ 18 ବର୍ଷ ମାନେ।
ମାନେ ବିଶ୍ୱାସ କରନ୍ତୁ, ମତେ ଏତେ ଭଲ ଲାଗିଲା, ମୁଁ କେବେ ଭାବି ବି ନଥିଲି ସେ ଏମିତି ଗିଫ୍ଟ ଦେଇଥିବ ବୋଲି। ତ ସିରିୟସଲି କେମିତି ଲାଗୁଛି ତମମାନଙ୍କୁ କୁହ ଟିକେ।
ବହୁତ କ୍ୟୁଟ୍ ଲାଗୁଛି ଏଇଟା ତ, ଆଉ ଫଟୋଟା ଆଉ ବି କ୍ୟୁଟ୍।
ୱାଓ, ମାନେ ମୁଁ ବିଲିଭ୍ ବି କରିପାରୁନି। Thank you so much ମୋ ଭଉଣୀକୁ, ମାନେ ମୋତେ ଏତେ ସୁନ୍ଦର ଗିଫ୍ଟ କରିଛି। ଆଉ ଲାଇଫ୍ ଟାଇମ୍ ପାଇଁ ତ ସିଓର ରଖିବି ଏଇଟା। ଗାଇସ୍, ଏଇଟା ଦେଖନ୍ତୁ, ଏଇ ଦୁଇଟା ଆମେ ଫଟୋ, ପୁରା ମେମୋରେବୁଲ୍ ଫଟୋ ମୋର। ଆଉ ଏଇଠି ପ୍ରତିଶା, ପ୍ରତିଶା ହ୍ୟାଶଟ୍ୟାଗରେ ପ୍ରତିଶା ଲେଖା ହେଇଛି। ଆଉ ପ୍ରତିଶା ମିନ୍ ହେଉଛି ପ୍ରତିଜ୍ଞା plus Manisha equal to Pratisha. Thank you so much ମୋ ଧନ, ମୋ ଗେଲୁ। ହାଇ ଗାଇସ୍, ଏବେ ଆମେ ବସିଛୁ ଡିନର ପାଇଁ। ଆଉ ଆମର ଏଇଠି ଡିନର। ତ କ'ଣ ସବୁ ମୋ ମମି ଆଜି କରିଛି ଡିନରରେ? ନାଇଁ, ଫଟୋରେ ନାଇଁ, ମୁଁ ଏଇନା ଭିଡ଼ିଓରେ ଦେଖେଇ ଦେଉଛି। ତ ଚାଲନ୍ତୁ ଭିଡ଼ିଓ ଦେଖିବା କ'ଣ ସବୁ ଆଇଟମ୍ ଆଜି ହେଇଛି। ତ ଭାତ, ଡାଲି, ପୋଟଳ ଭଜା, କାକୁଡ଼ି, ଚିକେନ୍, ଆମ୍ବ, ପାମ୍ପଡ଼, ଏତିକି ଆଇଟମ୍। ଆଉ ସେଠି ବି ସବୁ ଆଇଟମ୍।
ଏବେ ଖାଇବା ଟାଇମ୍, ଆଉ କିଛି ନାହିଁ ଏବେ, କାରଣ ଅଲରେଡି ଆକ୍ଚୁଆଲି ଟାଇମ୍ ହେଇଗଲାଣି, 9:30 ହେଇଗଲାଣି। ଆଉ ବାକି ମୁଁ ବି ଘରକୁ ଯିବି, କାରଣ ମୋର ବି ବହୁତ ଲେଟ୍ ହେଲାଣି। ତ ଏବେ ଖାଇବା ଟାଇମ୍, ଖାଇସାରିଲା ପରେ ଆଉ ଯାହା ବାକି କଥା ହବ।
ହୁଁ, ଖାଇଦିଅ ଧନ, ଧନ ଖାଇକି କହ।
ଖାଇସାରିଲା ପରେ ପୁଣି ବ୍ୟାକ୍ କରିବି।
ହାଇ ଗାଇସ୍, ଫାଇନାଲି ଆମର ଡିନର୍ ଓଭର୍ ହେଇଗଲା। ଆଉ ଏବେ ମୁଁ ଯାଉଛି ମୋ ଭଉଣୀକୁ ତାଙ୍କ ଘରେ ଛାଡ଼ିବାକୁ। ଆଉ thank you so much again.
Most welcome.
ଆଉ ଆସିଥିବାରୁ, ଆଉ ମୋ ପାଇଁ ଏତେ ସାରା ପ୍ଲାନିଂ, ଏତେ ସାରା ଗିଫ୍ଟ, ଏତେ ସାରା ଭଲ ପାଇବା ମୋତେ ଦେଇଥିବାରୁ।
ଆଜ୍ଞା।
ଆଉ ତାକୁ ଯାଉଛି ଘରୁ ଛାଡ଼ିକି ଆସିବି, ତାପରେ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖିବେ। ଆଉ କିଛି କରିବାର ନାହିଁ, ମୁଁ ଡାଇରେକ୍ଟ ଶୋଇବି। ମୋତେ ପୁରା ନିଦ ଜୋରଦାରିଆ ଲାଗିଲାଣି, ବହୁତ ଟାୟାର୍ଡ଼ ବି ମୁଁ ଅଛି, ସିଏ ବି ଟାୟାର୍ଡ଼ ଅଛି। ତ ଚାଲନ୍ତୁ ଯିବା, ତାକୁ ଘରେ ଟିକେ ଛାଡ଼ି ଦେଇକି ଆସିବା ଆଉ।
ଟାଟା।
ହାଇ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ତାକୁ ଘରେ ଛାଡ଼ିକି ପଳେଇ ଆସିଲି। ଆପଣମାନେ ତ ଦେଖିଲେ, ତାର ଏଇଟା ଫାଷ୍ଟ ବ୍ଲଗ୍ ଥିଲା। ଆପଣମାନଙ୍କୁ ତାର ଆଜି ଫାଷ୍ଟ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ତ ଦେଖିଲେ, ସେ ପୁରା ମୋତେ ସରପ୍ରାଇଜ୍ କରିଦେଲା। ମୁଁ ତ ଏତେ ସାରା ପ୍ଲାନିଂ କରିଥିବ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ସବୁଠୁ ମୋତେ ତା ଗିଫ୍ଟଟା ବହୁତ ଭଲ ଲାଗିଲା। ମୁଁ ସେଇଟା ଲାଇଫ୍ ଟାଇମ୍ ପାଇଁ ପୁରା ରଖିବି, ମୋ ପାଖରେ ସାଇତିକି ରଖିଥିବି। ଆଉ thank you, thank you very very much once again. ତୁ ଏମିତି ମୋ ସାଙ୍ଗରେ ସବୁଦିନ ରହିଥା।
ମୋତେ ଏମିତି ସବୁବେଳେ ଭଲ ପାଉଥା, ମୋ ସୁଖ ଦୁଃଖରେ ସାଥ ଦେଉଥା। ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଆପଣମାନେ ଜମାରୁ ବି ଭୁଲିବେନି, ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳାଇବ। ତ ରହୁଛି, ବାଏ, ଜୟ ଜଗନ୍ନାଥ।